ଯାହା ଜଣାପଡ଼ୁଛି, ପବନର ବେଗ ଯେହେତୁ କମିବ, ହୁଏତ ଆମକୁ ସେମିତି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଲା ଭଳିଆ ଆମେ ଆଶା କରୁନାହୁଁ। ତେବେ ଏଇ ବର୍ଷା ଏବଂ ଯାହା ବି ପବନ ହେବ, ତା ଫଳରେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷ ଅତି ଗଭୀର ଭାବରେ ପ୍ରଭାବିତ ହେବ।
ଏକର ଏକର ଚାଷ ଜମିରେ ଶୋଇ ରହିଛି ସୁନାର ଫସଲ। ବିଲରେ ପାଣି ଲହଡ଼ି, ବୁଡ଼ି ରହିଛି ପାଚିଲା ଧାନ। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଦୃଶ୍ୟ। ଚାଷର ଅବସ୍ଥା ଦେଖି ଚାଷୀର କୋହ ଉଠୁଛି। ଭିଜା ଧାନକୁ ଟେକି ଧରି ଫସଲ ଅବସ୍ଥା ଦେଖୁଛି। ବାତ୍ୟା ଜୱାଦ ଦୁର୍ବଳ ହୋଇଛି, କିନ୍ତୁ ପ୍ରବଳ ବର୍ଷାରେ ନଷ୍ଟ ହେବାକୁ ବସିଛି ବର୍ଷକର ଫସଲ। ଅମଳ ବେଳକୁ ଚାଷୀଙ୍କୁ ଆସିଛି ବର୍ଷା ବିପତ୍ତି। ଚାଷୀକୂଳ ବି ଜୱାଦ ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ ବୋଲି ଚେତେଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କେବଳ ପୁରୀ ନୁହେଁ, ଉପକୂଳବର୍ତ୍ତୀ ପ୍ରାୟ ସମସ୍ତ ଜିଲ୍ଲାର ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ବାତ୍ୟାର ପ୍ରଭାବ ଯେଉଁ ବର୍ଷା ହେଲା କାଲି ରାତିରୁ ଯେଉଁ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି, ଏଥିରେ ସମସ୍ତ ଚାଷ ଜମି ଏମିତି ଧାନ ଉପରେ ପାଣି ଚାଲୁଛି। ତେଣୁକରି ଆମେ କୋଅପରେଟିଭ୍ ସୋସାଇଟିରୁ ମୁଁ 40,000 ଟଙ୍କା ଋଣ ଆଣିକି ଧାନ ଚାଷ 4 ଏକର ଚାଷ କରିଥିଲି। ମୋର ସବୁ ବିଲ ଏଇ ଟାଇପ୍ର ହେଇଛି। ଇଏ ଯେମିତି ଅଛି ସବୁ ମୋର 4 ଏକର ଜାଗା ଚାଷ ଜମି ଏମିତି ସବୁ ଧାନ ଉପରେ ପାଣି ଲହଡ଼ି ମାରୁଛି। ମୁଁ ଏମିତି ଋଣ କେମିତି ସୁଝିବି, ମୁଁ କେମିତି ମୋ ପରିବାର ଚଳେଇବି, ଏଇ କଥା ମୁଁ ଚିନ୍ତାରେ ବର୍ତ୍ତମାନ ପାଇଁ ଅଛି, କ'ଣ କରିବି।
କାଲିଠୁ ବର୍ଷା ହେଇକିରି ତ ମୋ ବ୍ୟକ୍ତିଗତ ନିଜ 3 ଏକର ଜମି ଚାଷ କରିଥିଲି ଋଣ ଆଣିକିରି। ବର୍ତ୍ତମାନ ଧାନର ପରିସ୍ଥିତି ଆମେ କେମିତି କ'ଣ କରିବୁ, ଋଣ କେମିତି ସୁଝିବୁ, ବଞ୍ଚିବୁ କେମିତି ଆମେ ବି ଜାଣିପାରୁନୁ। ଆଉ ଧାନ ଆମ ହାତକୁ ଆଉ ଯିବାର ନାହିଁ।
ବାତ୍ୟା ନେଇ ସରକାର ସତର୍କ କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଅମଳ ଧାନକୁ କାଟି ଖଳାକୁ ବୋହି ଆଣିଥିଲେ। ଯେତିକି ଆଣିପାରିନଥିଲେ ତାହା ଏବେ ପାଣିରେ ବତୁରି ଗଜା ହେବାକୁ ବସିଛି। ବିଭିନ୍ନ ବ୍ୟାଙ୍କ ମହାଜନଠାରୁ ଋଣ ଆଣି ଚାଷ କରିଥିବା ବେଳେ ବର୍ଷାରେ ଧାନ ନଷ୍ଟ ହେବା ଆଶଙ୍କା ବଢ଼ିଛି। ଏବେ ଯାହା ପରିସ୍ଥିତି, ମୂଳଧନ ଉଠିବା ତ କଷ୍ଟ, ଋଣ ସୁଝିବେ କେମିତି ତାକୁ ନେଇ ଚିନ୍ତାରେ ଚାଷୀକୂଳ। କେବଳ ଧାନ ନୁହେଁ, ବିଭିନ୍ନ ସ୍ଥାନରେ ପନିପରିବା ଚାଷ ବି ପ୍ରଭାବିତ। ବର୍ଷା ଯୋଗୁଁ କ୍ଷେତରେ ପରିବା ଚାଷ ନଷ୍ଟ ହେବାକୁ ବସିଲାଣି।
ଏଠି 8 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ସେଥିରେ ଧାନ ଯେତିକି ଗଛ ଠିଆ ହେଇଥିଲା ସେସବୁ ପଡ଼ିକି ନଷ୍ଟ ହୋଇଯାଇଥିଲା। ଏବେ ବର୍ତ୍ତମାନ ଏବେ ଯେଉଁ ବାତ୍ୟା ବର୍ତ୍ତମାନ ହେଲା, ଏ ବାତ୍ୟାରେ ବର୍ତ୍ତମାନ ଶହ ଶହ ଏକର ଜମି ସମ୍ପତ୍ତି ବର୍ତ୍ତମାନ ଏମିତି ପଡ଼ିକି ଆଜ୍ଞା ପାଣିରେ ଭାସୁଛି। ଆ ପାଇଁ ଆଜ୍ଞା ସରକାର କ'ଣ କରିବେ ତା ପାଇଁ ଟିକେ ଦୃଢ଼ ପ୍ରକଳ୍ପ ନିଅନ୍ତୁ।
ଏଠି ଆମେ ଯାହା ପରିବା ଫସଲ କରୁଛୁ, ଆମେ ଓଇଟିର ଇନଷ୍ଟ୍ରକ୍ସନରେ କରୁଛୁ। ଏଠୁ କାକୁଡ଼ି, ମୂଳା, କଖାରୁ, କୋବି ଆଉ ଜହ୍ନି, କଲରା, ବୋଦି ସବୁ ପ୍ରକାର ବିଭିନ୍ନ ପ୍ରକାର ଫସଲ ଏଠି କରୁଛୁ ଓଇଟି ମାଧ୍ୟମରେ। ଦେଖିବାକୁ ଗଲେ ତ ବେଗୁନିଆ ବ୍ଲକରେ ଆମ ଏ ଗୋବିନ୍ଦପୁର ହେଉଛି ତରକାରୀ ହାଣ୍ଡି। ଏ ବାତ୍ୟାରେ କ'ଣ ହେବ କ'ଣ ନାହିଁ ବର୍ତ୍ତମାନ ବଡ଼ ଭାଳେଣି ପଡ଼ିଗଲାଣି।
ସାଇକ୍ଲୋନ୍ ଇମ୍ପାକ୍ଟ ସରିଲା ପରେ ଇମିଡ଼ିଏଟଲି ତ ଡ୍ୟାମେଜ୍ ଆସେସମେଣ୍ଟ ଆମେ କରିବୁ, ଯେଉଁଥିରେ ଏଥର ଏଗ୍ରିକଲଚର କ୍ରପ୍ ଡ୍ୟାମେଜଟାକୁ ଆମେ ବେଶୀ ଗୁରୁତ୍ୱ ଦେବୁ ଭଲକରି ଆସେସମେଣ୍ଟ କରିବା ପାଇଁ, କାରଣ ଏଥିରେ ଚାଷୀ କୂଳଙ୍କର କ୍ଷତି ଅଧିକ ହେବ ବୋଲି ଆଶା କରାଯାଉଛି, କାରଣ ଏଇ ଯେଉଁ ଅଦିନିଆ ବର୍ଷାରେ ଫସଲ ଅନେକ ନଷ୍ଟ ହେବ।
ବର୍ଷକର ଶ୍ରମକୁ ଧୋଇ ନେଇଛି ଲଗାଣ ବର୍ଷା। ବର୍ଷାର ପ୍ରକୋପ କମିବା ପରେ କେତେ ଏଥିରୁ ଅମଳ ହେବ ତାକୁ ନେଇ ବି ସନ୍ଦେହ। ତେବେ ଫସଲ କ୍ଷୟକ୍ଷତି ନେଇ ସରକାରୀ ସହାୟତା ଯୋଗାଇ ଦେଲେ କିଛିଟା କ୍ଷତି ହୁଏତ ଭରଣା ହୋଇପାରେ ବୋଲି କୁହାଯାଇଛି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।